Hello student, welcome to Odia Learners. ଆମେ କ୍ଲାସ୍ 10th physical ସାଇନ୍ସର ବିଦ୍ୟୁତ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ବିଦ୍ୟୁତ ଚାପ୍ଟରର ପ୍ରଶ୍ନାବଳୀ କରୁଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର 12 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 13ରୁ କଣ୍ଟିନ୍ୟୁ କରିବା। ନମ୍ବର 13, 220 ଭୋଲ୍ଟ ଲାଇନ୍ରେ ଲଗାଯାଇଥିବା ଗୋଟିଏ ବିଦ୍ୟୁତ ଚୁଲାରେ ଦୁଇଟି 24 ଓମ୍ ପ୍ରତିରୋଧ ବିଶିଷ୍ଟ ତାରକୁଣ୍ଡଳୀ ଅଛି। କୁଣ୍ଡଳୀ ଦୁଇଟିକୁ ଅଲଗା ଅଲଗା ପଙ୍କ୍ତିରେ ଓ ସମାନ୍ତର ଭାବେ ବ୍ୟବହାର କଲେ ପ୍ରତି କ୍ଷେତ୍ରରେ କେତେ ବିଦ୍ୟୁତ ପ୍ରବାହ ହେବ? ତାହେଲେ ଗୋଟିଏ ବିଦ୍ୟୁତ ଚୁଲା ଅଛି ଏବଂ ସେଇ ବିଦ୍ୟୁତ ଚୁଲାରେ ଦୁଇଟି 24 ଓମ୍ ପ୍ରତିରୋଧ ବିଶିଷ୍ଟ ତାରକୁଣ୍ଡଳୀ ଅଛି। ଠିକ୍ ଅଛି, ସେଇ ବିଦ୍ୟୁତ ଚୁଲାକୁ ଆମେ 220 ଭୋଲ୍ଟ ଲାଇନ୍ରେ ଲଗେଇଛୁ ଏବଂ ଯେଉଁ ଦୁଇଟି ତାରକୁଣ୍ଡଳୀ ଅଛି ସେ ତାରକୁଣ୍ଡଳୀକୁ ପଙ୍କ୍ତିରେ ଯଦି ଆମେ ସଂଯୋଗ କରିବା ସେଇ ଚୁଲାରେ କେତେ ବିଦ୍ୟୁତ ପ୍ରବାହ ହେବ ଏବଂ ସମାନ୍ତର ଭାବେ ସଂଯୋଗ କଲେ ଚୁଲାରେ କେତେ ବିଦ୍ୟୁତ ପ୍ରବାହ ଆମକୁ ବାହାର କରିବାର ଅଛି। ଠିକ୍ ଅଛି, ତାହେଲେ ଆମେ ପ୍ରଥମେ ଦେଖିବା ପଙ୍କ୍ତିରେ ଯଦି ସଂଯୋଗ କରିବା। ଠିକ୍ ଅଛି, ଆମେ ସେ ତାରକୁଣ୍ଡଳୀକୁ ପଙ୍କ୍ତିରେ ସଂଯୋଗ କରିଛୁ। ଠିକ୍ ଅଛି, 220 ଭୋଲ୍ଟ ଲାଇନ୍ରେ ଲଗେଇଛୁ। ଠିକ୍ ଅଛି, ଏବଂ ପ୍ରତ୍ୟେକ ତାରକୁଣ୍ଡଳୀର ପ୍ରତିରୋଧ ହେଉଛି 24 ଓମ୍। ଠିକ୍ ଅଛି, ତାହେଲେ ଏଠାରେ এই ତାରକୁଣ୍ଡଳୀ ଦ୍ୱୟର ସମତୁଲ୍ୟ ପ୍ରତିରୋଧ କେତେ ହେଇଯିବ? R is equal to ପଙ୍କ୍ତିରେ ଅଛନ୍ତି ମାନେ R1 plus R2, ଏହି ସୂତ୍ର ବ୍ୟବହାର କରିବା, is equal to 24 plus 24 48 ohm। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଇଗଲା? ମୁଁ କହିଛି ଆଗରୁ ଯେତେବେଳେ ବି ଏମିତି ସମତୁଲ୍ୟ ପ୍ରତିରୋଧ ବାହାର କରୁଛ, ସମତୁଲ୍ୟ ପ୍ରତିରୋଧ ବାହାର କରିସାରିଲା ପରେ ତାକୁ ଗୋଟିଏ ପ୍ରତିରୋଧରେ ପରିଣତ କରିଦେବ, ତୁମକୁ ସଲ୍ଭ କରିବାକୁ ଆଗକୁ ଇଜି ହେବ। ଠିକ୍ ଅଛି, ଏଇଟା ହେଇଗଲା ବର୍ତ୍ତମାନ 48 ଓମ୍, ଏଇଟା ଅଛି 220 ଭୋଲ୍ଟ। ତାହେଲେ ଆମକୁ ବିଦ୍ୟୁତ ପ୍ରବାହ ବାହାର କରିବାର ଅଛି। ଆମେ ଜାଣିଛୁ ଓମ୍ଙ୍କ ନିୟମ V is equal to IR। ତାହେଲେ I କ'ଣ ହେଇଯିବ? V by R। ଠିକ୍ ଅଛି, I is equal to V ହେଲା 220 by R ଆସିଲା 48 is equal to 4.58 ampere। ଠିକ୍ ଅଛି, ତାହେଲେ ଏଇ ଉଭୟ ତାରକୁଣ୍ଡଳୀକୁ 4.58 ଏମ୍ପିୟର କରେଣ୍ଟ ପ୍ରବାହ ହେବ, କାହିଁକିନା ପଙ୍କ୍ତିରେ ସମାନ କରେଣ୍ଟ ପ୍ରବାହିତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଯଦି ତାରକୁଣ୍ଡଳୀ ଦ୍ୱୟକୁ ଆମେ ସମାନ୍ତରାଳ ସଂଯୋଗ କରୁଛୁ ତାହେଲେ କେତେ ବିଦ୍ୟୁତ ପ୍ରବାହିତ ହେବ ବିଦ୍ୟୁତ ଚୁଲାକୁ। ଠିକ୍ ଅଛି, ଯଦି ଆମେ ସମାନ୍ତରାଳରେ ସଂଯୋଗ କରୁଛୁ ସେଇ 220 ଭୋଲ୍ଟ ଲାଇନ୍ରେ, ଠିକ୍ ଅଛି, ତାହେଲେ ଏଠାରେ ସମତୁଲ୍ୟ ପ୍ରତିରୋଧ କ'ଣ ହେଇଯିବ? 1 by R is equal to 1 by R1 plus 1 by R2 is equal to 1 by 24 plus 1 by 24, 1 by R is equal to 2 by 24 is equal to 1 by 12। ତାହେଲେ R କେତେ ହେଇଗଲା? 12 ଓମ୍। ଠିକ୍ ଅଛି, ତାହେଲେ ସମତୁଲ୍ୟ ପ୍ରତିରୋଧ ଆସିଲା 12 ଓମ୍। ଆଉ ଆମେ ତାକୁ ଦେଇଛୁ 220 ଭୋଲ୍ଟ ଲାଇନ୍ରେ ଲାଇନ୍ ଦେଇଛୁ। ତାହେଲେ ଏଠାରେ ମଧ୍ୟ ବ୍ୟବହାର କରିବା V is equal to IR। ତାହେଲେ I is equal to V by R, V ହେଲା 220 by R ହେଲା 12। ତାହେଲେ ଏଠାରେ କେତେ ବିଦ୍ୟୁତ ପ୍ରବାହ ହେବ? 220 by 12 is equal to 18.3 ampere। ଠିକ୍ ଅଛି, ଏତିକି ବିଦ୍ୟୁତ ପ୍ରବାହିତ ହେବ ବିଦ୍ୟୁତ ଚୁଲାକୁ। ଏବଂ ଏଠାରେ ଆଉ ଗୋଟେ ବିଟ୍ ଅଛି, ଯଦି କୁଣ୍ଡଳୀ ଦୁଇଟିକୁ ଆମେ ଅଲଗା ଅଲଗା ସଂଯୋଗ କରିବା ତାହେଲେ କେତେ ବିଦ୍ୟୁତ ପ୍ରବାହ ହେବ। ଠିକ୍ ଅଛି, ତାହେଲେ ଆମେ କୁଣ୍ଡଳୀ ଦୁଇଟିକୁ ଯଦି ଅଲଗା ଅଲଗା ବ୍ୟବହାର କରିବା ସେଇ 220 ଭୋଲ୍ଟରେ, ଠିକ୍ ଅଛି, 220 ଭୋଲ୍ଟ ହେଲା, ଏଇଟା ହେଲା ପ୍ରଥମ କୁଣ୍ଡଳୀ 24 ଓମ୍। ତାହେଲେ ଆମେ ଜାଣିଛୁ V is equal to IR, ଏଠାରେ କେତେ ବିଦ୍ୟୁତ ପ୍ରବାହ ହେବ? I is equal to V by R, V is equal to I is equal to V ହେଉଛି 220 by R ହେଲା 24, ଏଟା ଡିଭାଇଡ଼ କରିଦେଲେ ହେଇଯିବ 9.16 ଏମ୍ପିୟର। ଠିକ୍ ଅଛି, ଦ୍ୱିତୀୟ କୁଣ୍ଡଳୀରେ ମଧ୍ୟ ସେତିକି ଯିବ, କାହିଁକିନା ତାର ପ୍ରତିରୋଧ ସମାନ ଅଛି ଏବଂ ସମାନ ବିଦ୍ୟୁତ ଲାଇନରେ ଆମେ ତାକୁ ସଂଯୋଗ କରିଛୁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ପରିପଥ ଗୁଡ଼ିକରେ 2 ଓମ୍ ପ୍ରତିରୋଧୀରେ ବ୍ୟବହାର ହେଉଥିବା ପାୱାର ତୁଳନା କର। ଫାଷ୍ଟ ବିଟ୍ ଦେଇଛି 1 ଓମ୍ ଓ 2 ଓମ୍ ପ୍ରତିରୋଧ ସହିତ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ପଙ୍କ୍ତିରେ ସଂଯୋଗ ହୋଇଛି। ଠିକ୍ ଅଛି, ଗୋଟିଏ 1 ଓମ୍ ପ୍ରତିରୋଧ ଅଛି, ଗୋଟେ 2 ଓମ୍ ପ୍ରତିରୋଧ ଅଛି ଏବଂ ତାହା ସହିତ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ପଙ୍କ୍ତିରେ ସଂଯୋଗ ହୋଇଛି। ଏଇଟା ହେଲା 1 ଓମ୍, ଏଇଟା ହେଲା 2 ଓମ୍, ଏଇଟା ହେଲା 6 ଭୋଲ୍ଟ। ବର୍ତ୍ତମାନ ଆମକୁ କ'ଣ ବାହାର କରିବା? 2 ଓମ୍ ପ୍ରତିରୋଧରେ ବ୍ୟବହାର ହେଉଥିବା, ଏଇ 2 ଓମ୍ ପ୍ରତିରୋଧରେ ଏଠାରେ ବ୍ୟବହାର ହେଉଥିବା ପାୱାର ଆମେ ବାହାର କରିବା। ଓକେ, ଠିକ୍ ଅଛି। ତାହେଲେ ମୁଁ ଆକୁ R1 ନେଇଗଲି, ଆକୁ R2 ନେଇଗଲି। ଠିକ୍ ଅଛି। ତାହେଲେ ଆମେ ଏଠାରେ ପାୱାରର କେଉଁ ସୂତ୍ର ବ୍ୟବହାର କରିବା? ଏଠାରେ ପଙ୍କ୍ତିରେ ଅଛି, ତେଣୁ ଆମେ ପଙ୍କ୍ତିରେ କେଉଁ ସୂତ୍ର ବ୍ୟବହାର କରୁ? I square R। ଠିକ୍ ଅଛି, କାହିଁକିନା ପଙ୍କ୍ତିରେ ବିଦ୍ୟୁତ ପ୍ରବାହ ସମାନ ଥାଏ। ତାହେଲେ ଆମ ପାଖରେ ଆର୍ ଅଛି 2 ଓମ୍। ଠିକ୍ ଅଛି, କରେଣ୍ଟ ଆମେ ବାହାର କରିବା, 2 ଓମ୍ରେ କେତେ କରେଣ୍ଟ ପ୍ରବାହିତ ହେଉଛି। ବୁଝିହେଲା? ଏଇଟା I square R2। ଠିକ୍ ଅଛି। ତାହେଲେ କରେଣ୍ଟ ଆମେ କେମିତି ବାହାର କରିବା? ସେଥିପାଇଁ ଆମେ ପ୍ରଥମେ ସମତୁଲ୍ୟ ପ୍ରତିରୋଧ ବାହାର କରିବା। ଏଠାରେ 1 ଓମ୍ 2 ଓମ୍ ପଙ୍କ୍ତିରେ ଅଛନ୍ତି, ତେଣୁ R is equal to R1 plus R2 is equal to 1 plus 2 3 ohm। ବୁଝିହେଲା? ତାପରେ ଆମେ କ'ଣ କରିବା? ସମତୁଲ୍ୟ ପ୍ରତିରୋଧ ଚିତ୍ର ଅଙ୍କନ କରିଦେବା। ଏଇଟା ସବୁବେଳେ କରିବ, ତୁମମାନଙ୍କୁ ବୁଝିବାରେ ସହଜ ହେବ। ଠିକ୍ ଅଛି। ବର୍ତ୍ତମାନ ଏଇଟା ହେଇଗଲା ସମତୁଲ୍ୟ ପ୍ରତିରୋଧ 3 ଓମ୍। ଠିକ୍ ଅଛି, ଏବଂ ଆମେ ତାକୁ ଭୋଲ୍ଟ ଦେଇଛୁ, 6 ଭୋଲ୍ଟ ଦେଇଛୁ। ତାହେଲେ କରେଣ୍ଟ ବାହାର କରିବା। ବର୍ତ୍ତମାନ ଆମେ ଜାଣିଛୁ V is equal to IR। ତାହେଲେ I is equal to V by R, V ହେଲା 6 ବାଇ ଆର୍ ହେଲା 3 is equal to 2 ampere। ତାହେଲେ ଯେଉଁ 2 ଏମ୍ପିୟର କରେଣ୍ଟ ଏଠାରେ ଆସିଲା, 2 ଏମ୍ପିୟର କରେଣ୍ଟ ଏଇ 3 ଓମ୍କୁ ଯାଉଛି। ଠିକ୍ ଅଛି। ଏଇ 3 ଓମ୍ରେ 1 ଓମ୍ ଏବଂ 2 ଓମ୍ ପଙ୍କ୍ତିରେ ଅଛନ୍ତି, ମାନେ 1 ଓମ୍ ଏବଂ 2 ଓମ୍ ଉଭୟରେ 2 ଏମ୍ପିୟର କରେଣ୍ଟ ଯାଉଛି। ବୁଝିହେଲା? ତାହେଲେ ପାୱାର କେତେ ହେଇଯିବ? I square R2 is equal to I ହେଲା 2, 2ର ସ୍କୋୟାର ଇଣ୍ଟୁ R2 ହେଉଛି 2, R2 2 is equal to 2ର square ହେଲା 4 ଇଣ୍ଟୁ 2 8 ୱାଟ୍। ଠିକ୍ ଅଛି, 8 ୱାଟ୍ ପାୱାର ବ୍ୟବହାର ହେବ 2 ଓମ୍ ପ୍ରତିରୋଧରେ। ବର୍ତ୍ତମାନ ଆମେ ନେକ୍ସଟ ବିଟ୍ କରିବା। 12 ଓମ୍ ଏବଂ 2 ଓମ୍ ପ୍ରତିରୋଧୀ ସହିତ ଗୋଟିଏ 4 ଭୋଲ୍ଟ ବ୍ୟାଟେରୀର ସମାନ୍ତରାଳ ସଂଯୋଗ ହୋଇଛି। ଠିକ୍ ଅଛି। ସେକେଣ୍ଡ ବିଟ୍, ଗୋଟେ 12 ଓମ୍ ପ୍ରତିରୋଧ ଅଛି ଆଉ ଗୋଟେ 2 ଓମ୍ ପ୍ରତିରୋଧ ଅଛି ଏବଂ ତାହା ସହିତ ଗୋଟିଏ 4 ଭୋଲ୍ଟ ବ୍ୟାଟେରୀ ସମାନ୍ତରାଳ ସଂଯୋଗରେ ଅଛି। ଠିକ୍ ଅଛି, ହେଲା 4 ଭୋଲ୍ଟ। ଏଇଟା ମନେକର R1 ନେଇଗଲେ 12 ଓମ୍, R2 ହେଉଛି 2 ଓମ୍। ତାହେଲେ ଏଠାରେ 2 ଓମ୍ ପ୍ରତିରୋଧରେ କେତେ ପାୱାର ବ୍ୟବହାର ହେଉଛି ଆମେ ବାହାର କରିବା। ତାହେଲେ ସମାନ୍ତରାଳରେ କ'ଣ ହୋଇଥାଏ? ସମାନ୍ତରାଳରେ ବିଦ୍ୟୁତ ବିଭବାନ୍ତର ସମାନ ରହିଥାଏ, ଭି ସମାନ ରହିଥାଏ। ଏହାର ଅର୍ଥ ଏ R1ର ଦୁଇ ପ୍ରାନ୍ତରେ 4 ଭୋଲ୍ଟ ଅଛି ଏବଂ R2ର ମଧ୍ୟ ଦୁଇ ପ୍ରାନ୍ତରେ 4 ଭୋଲ୍ଟ ଅଛି। ଠିକ୍ ଅଛି। ତାହେଲେ ଆମେ ଜାଣିଛୁ P is equal to ଆଉ ଗୋଟେ ସୂତ୍ର ଭି ସ୍କୋୟାର ବାଇ ଆର୍। ଯେତେବେଳେ ସମାନ୍ତରାଳ ସଂଯୋଗରେ ଅଛି ପ୍ରତିରୋଧ ଗୁଡ଼ିକ, ଆମେ ଏଇ ସୂତ୍ର ବ୍ୟବହାର କରୁ, P is equal to V square by R। ତାହେଲେ P is equal to V କେତେ? 4 ଭୋଲ୍ଟ, 4ର ସ୍କୋୟାର ବାଇ ଆର୍, ଆର୍ ହେଉଛି 2 ଓମ୍, କାହିଁକି ଆମେ 2 ଓମ୍ରେ କେତେ ପାୱାର ବ୍ୟବହାର ହେଉଛି ବାହାର କରୁଛୁ। ତାହେଲେ P is equal to 16 by 2 is equal to 8 watt। ଉଭୟ କେସ୍ରେ ସମାନ ପାୱାର ବ୍ୟବହାର ହେଉଛି। ନେକ୍ସଟ ନମ୍ବର 15, ଗୋଟିଏ 100 ୱାଟ୍ 220 ଭୋଲ୍ଟ ଓ ଗୋଟିଏ 60 ୱାଟ୍ 220 ଭୋଲ୍ଟ ବିଦ୍ୟୁତ ବତୀ ଏକ 220 ଭୋଲ୍ଟ ଲାଇନ୍ରେ ସମାନ୍ତର ଭାବେ ସଂଯୋଗ ହୋଇଛି। ଏହି ଲାଇନ୍ରୁ କେତେ ବିଦ୍ୟୁତ ପ୍ରବାହ ନେଉଛି? ଠିକ୍ ଅଛି। ତାହେଲେ ଏଠାରେ ଦୁଇଟି ବିଦ୍ୟୁତ ବତୀ ଅଛି, ତାକୁ ଆମେ ସମାନ୍ତରାଳ ସଂଯୋଗ କରିଛୁ ଏବଂ ସେଇ ବିଦ୍ୟୁତ ବତୀ ଦ୍ୱୟକୁ ଆମେ 220 ଭୋଲ୍ଟ ଲାଇନ୍ରେ ଲଗେଇଛୁ। ଠିକ୍ ଅଛି। ପ୍ରଥମ ବିଦ୍ୟୁତ ବତୀର ହେଉଛି ପାୱାର 100 ୱାଟ୍ ଲେଖା ହେଇଛି ଆଉ 220 ଭୋଲ୍ଟ ଲେଖା ହେଇଛି, ଆଉ ଦ୍ୱିତୀୟର ହେଉଛି 60 ୱାଟ୍ ଆଉ 220 ଭୋଲ୍ଟ। ଏହି ଲାଇନ୍ରୁ କେତେ ଟୋଟାଲ କରେଣ୍ଟ ଯାଉଛି, କେତେ ଟୋଟାଲ ବିଦ୍ୟୁତ ପ୍ରବାହିତ ହେଉଛି ଆମେ ବାହାର କରିବା। ବୁଝିହେଲା? ତ ୟାକୁ ଆମେ କେମିତି କରିବା? ଏଇ ଯେଉଁ ଯେତେ କରେଣ୍ଟ ଆସୁଛି, ଯେତେ ବିଦ୍ୟୁତ ପ୍ରବାହିତ ହେଉଛି, ସେଥିରୁ କିଛି ଏଇ ବିଦ୍ୟୁତ ବତୀକୁ ଯାଉଛି ଆଉ କିଛି ଏଇ ବିଦ୍ୟୁତ ବତୀକୁ ଯାଉଛି।
ଠିକ୍ ଅଛି, ତାହେଲେ ଏଇ ବିଦ୍ୟୁତ ବତୀର ବିଦ୍ୟୁତ ପ୍ରବାହ ପ୍ଲସ୍ ଏଇ ବିଦ୍ୟୁତ ବତୀର ବିଦ୍ୟୁତ ପ୍ରବାହକୁ ଯଦି ଆମେ କରିଦେଉଛୁ, ତାହେଲେ ଆମେ ଟୋଟାଲ କେତେ ବିଦ୍ୟୁତ ପ୍ରବାହ ହେଉଛି ଲାଇନ୍ରୁ ଆମେ ବାହାର କରିପାରିବା। ତାହା ଆମେ କେମିତି କରିବା? ଆମେ ଜାଣିଛୁ P is equal to VI। ତାହେଲେ ପ୍ରଥମ ବିଦ୍ୟୁତ ବତୀର ପାୱାରକୁ ଯଦି ମୁଁ P1 ନେବି ଆଉ ବିଦ୍ୟୁତ ବିଭବାନ୍ତରକୁ V1 ନେବି ଆଉ କରେଣ୍ଟକୁ I1 ନେବି, ତାହେଲେ କ'ଣ ହେଇଯିବ? I1 is equal to P1 by V1 ହେଇଯିବ। ଠିକ୍ ଅଛି, ତାହେଲେ I1 is equal to ପ୍ରଥମ ବିଦ୍ୟୁତ ବତୀକୁ କେତେ ବିଦ୍ୟୁତ ପ୍ରବାହିତ ହେଉଛି? ପ୍ରଥମ ବିଦ୍ୟୁତ ବତୀର ପାୱାର ହେଲା 100 ୱାଟ୍ ବାଏ ତାକୁ ଆମେ ଦେଇଛୁ 220 ଭୋଲ୍ଟ। ଠିକ୍ ଅଛି, ଏଇ ଭି ହେଉଛି ଆମେ ସେ ବିଦ୍ୟୁତ ବତୀକୁ କେତେ ଭୋଲ୍ଟ ଦେଇଛୁ, ବୁଝିହେଲା? ଏଇଟା କେତେ ଲେଖା ହେଇଛି ସେଇଟା ନେବାର ନାହିଁ। ଠିକ୍ ଅଛି, ଏଠାରେ ଲେଖା ହେଇଛି ଯେତେ ସେତେ ଦେଇଛୁ ବୋଲିକିରି ଆମେ 220 ନେଉଛୁ। କିନ୍ତୁ ଯଦି ଏଠାରେ 220 ଲେଖା ହେଇକି ଆମେ ଯଦି 110 ଦେଇଥାନ୍ତେ, ତ ଆମେ 110 ନେଇଥାନ୍ତେ। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଯିବ? 0 0 କ୍ୟାନସେଲ୍ ହେଇଗଲା, 2ରେ କାଟିଦେଲେ 5, 2ରେ କାଟିଦେଲେ 11, 5 by 11 is equal to 0.45 ampere। ଠିକ୍ ଅଛି, ସେହିପରି ଆମେ ଦ୍ୱିତୀୟ ବିଦ୍ୟୁତ ବଲ୍ବକୁ କେତେ କରେଣ୍ଟ ଯାଉଛି ବାହାର କରିବା। I2 is equal to କ'ଣ ହେଇଯିବ? P2 by V2। P2 ହେଉଛି 60 watt by V2 220 is equal to, ଏଇଟା 0 0 କଟିଗଲା, 2ରେ କାଟିଦେଲେ 3 by 11 is equal to 0.27। ଲାଇନ୍ରୁ କେତେ ବିଦ୍ୟୁତ ପ୍ରବାହ ହେଉଛି? ଟୋଟାଲ ବିଦ୍ୟୁତ ପ୍ରବାହ I1 plus I2, 0.45 plus 0.27 is equal to 0.72 ampere ହେଇଯିବ ଆମର ଆନ୍ସର୍। ଓକେ, ନେକ୍ସଟ ନମ୍ବର 16, କେଉଁଟି ବେଶୀ ଶକ୍ତି ବ୍ୟବହାର କରେ? 1 ଘଣ୍ଟା ଚାଲୁଥିବା ଗୋଟିଏ 250 ୱାଟ୍ ଟିଭି ସେଟ୍ ନା 10 ମିନିଟ୍ ଚାଲୁଥିବା ଗୋଟିଏ 1200 ୱାଟ୍ ଟୋଷ୍ଟର? ଠିକ୍ ଅଛି, ତାହେଲେ ଆମେ ଶକ୍ତି ବାହାର କରିବା। ବିଦ୍ୟୁତ ଶକ୍ତିର ସୂତ୍ର ଆମେ ଜାଣିଛୁ W is equal to P into T। ଠିକ୍ ଅଛି, P ହେଉଛି ପାୱାର, T ହେଉଛି ଟାଇମ୍। ବୁଝିହେଲା? ଆମେ ପାୱାରକୁ ୱାଟ୍ରେ ନେଉ ଏବଂ ଟାଇମ୍କୁ ଘଣ୍ଟାରେ ନେଉ। ଠିକ୍ ଅଛି, ବିଦ୍ୟୁତ ଶକ୍ତିର ଏକକ ହୋଇଯାଏ ୱାଟ୍ ଘଣ୍ଟା। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଟିଭି ସେଟ୍ ପାଇଁ ବିଦ୍ୟୁତ ଶକ୍ତି ବାହାର କରିବା। ଠିକ୍ ଅଛି, ଟିଭି ସେଟ୍ ପାଇଁ ପାୱାର କେତେ? 250 ୱାଟ୍ ଏବଂ ଟାଇମ୍ ହେଉଛି 1 ଆୱାର। ତାହେଲେ W is equal to PT is equal to 250 into 1 is equal to 250 watt ଘଣ୍ଟା। ତାକୁ ଇଂଲିଶରେ ଲେଖାଯାଏ WH, H for hour। ଠିକ୍ ଅଛି, ବର୍ତ୍ତମାନ ଆମେ ଟୋଷ୍ଟର ପାଇଁ ବାହାର କରିବା। ପାୱାର ହେଉଛି 1200 ୱାଟ୍ ଏବଂ ଟାଇମ୍ ହେଉଛି 10 ମିନିଟ୍। 10 ମିନିଟ୍କୁ ଆମେ ଘଣ୍ଟାରେ ପରିଣତ କରିବା, କାହିଁକିନା ଆମକୁ ତୁଳନା କରିବାର ଅଛି। ଏଟାକୁ ଆମେ ଘଣ୍ଟାରେ ନେଇଛୁ, ଓକେ, ଟିଭି ପାଇଁ, ତ ଏଟାକୁ ମଧ୍ୟ ଘଣ୍ଟାରେ ନେବା। ତାହେଲେ ଟି କେତେ ହେଇଯିବ? 10 ମିନିଟ୍ କେତେ ଘଣ୍ଟା ହେଇଯିବ? 10 by 60, 1 by 6 ଘଣ୍ଟା। ତାହେଲେ ଡବ୍ଲ୍ୟୁ କେତେ ହେଇଯିବ? PT is equal to 1200 into 1 by 6 is equal to, ଏଇଟା 6ରେ କାଟିଦେଲେ 200, 200 watt hour। ବୁଝିହେଲା? ତାହେଲେ ଟିଭି ବେଶୀ ଶକ୍ତି ବ୍ୟବହାର କରୁଛି କି ଟୋଷ୍ଟର ବ୍ୟବହାର କରୁଛି? ଟିଭିର ଶକ୍ତି ହେଉଛି 250 ୱାଟ୍ ଆୱାର ଆଉ ଟୋଷ୍ଟରର ହେଉଛି 200 ୱାଟ୍ ଆୱାର। ତେଣୁ ଟିଭି ସେଟ୍ ବେଶୀ ଶକ୍ତି ବ୍ୟବହାର କରୁଛି। ଓକେ, ଆନ୍ସର୍ ଆର ହେଇଯିବ TV set. Next number 17, ଗୋଟିଏ 8 ଓମ୍ ହିଟର 2 ଘଣ୍ଟା ଧରି ଲାଇନ୍ରୁ 15 ଏମ୍ପିୟର ବିଦ୍ୟୁତ ପ୍ରବାହ ନିଏ। ହିଟରରେ ଉତ୍ପନ୍ନ ହେଉଥିବା ତାପର ହାର ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଏଠାରେ ଆମକୁ ତାପର ହାର ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି, ତାପର ହାର ମାନେ କ'ଣ? ଯେତେବେଳେ ବି ଆମେ କୌଣସି ଜିନିଷର ହାର ନିର୍ଣ୍ଣୟ କରୁଛୁ, ତାର ଅର୍ଥ ଏକକ ସମୟରେ ସେଇ ଜିନିଷଟି କେତେ ଉତ୍ପନ୍ନ ହେଉଛି କି କେତେ ଚେଞ୍ଜ ହେଉଛି। ଠିକ୍ ଅଛି, ତାହେଲେ ଏଠାରେ ତାପର ହାର ବାହାର କରିବା ମାନେ ଗୋଟିଏ ଏକକ ସମୟରେ କେତେ ତାପ ଉତ୍ପନ୍ନ ହେଉଛି, ଏହାର ଅର୍ଥ ତାପ ବାଏ ସମୟ ଆମେ କରିବା।
ଠିକ୍ ଅଛି, ଯେତେବେଳେ ଆମେ ହାର ବାହାର କରୁଛୁ କୌଣସି ଜିନିଷର, ସେ ଜିନିଷ ବାଇ ଆମେ ଯଦି ସମୟ କରୁଛୁ, ସେଇଟା ତାର ହାରକୁ ସୂଚାଏ। ଠିକ୍ ଅଛି, ତାହେଲେ ତାପର ସୂତ୍ର ହେଉଛି I square R T by T କଟିଗଲେ is equal to I square R। ତାହେଲେ ତାପର ହାର ମାନେ କ'ଣ ହେଉଛି? ତାପର ହାର ହେଉଛି ପାୱାର। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଯିବ? ଆଇ ହେଉଛି 15 ଏମ୍ପିୟର, 15ର ସ୍କୋୟାର ଇଣ୍ଟୁ ଆର୍ ହେଉଛି 8 ohm is equal to 225 into 8 is equal to 1800 watt। ଠିକ୍ ଅଛି, ଏଇଟା ପାୱାର ଆସିଲା, ପାୱାର ଏକକ ହେଉଛି ୱାଟ୍, କିମ୍ବା ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା 1800 ଜୁଲ୍, ତାପର ଏକକ ହେଉଛି joule by second, joule second ହେଲେ ପାୱାର ୱାଟ୍ ହୋଇଥାଏ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.